ନବରଙ୍ଗପୁର ଜିଲ୍ଲାରେ ଭାଲୁ ଆତଙ୍କ। କେଉଁଠି ସ୍କୁଲରେ ପଶିଗଲାଣି ତ ଆଉ କେଉଁଠି ଥାନା ପରିସରରେ ଭାଲୁକୁ ନେଇ ହଇଚଇ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ପରିସର ଏବଂ ନନ୍ଦାହାଣ୍ଡି ବ୍ଲକ ଦହଣା ସ୍ଥିତ ସରକାରୀ ପ୍ରାଥମିକ ସ୍କୁଲ ଭିତରେ ଭାଲୁକୁ ନେଇ ଖେଳି ଯାଇଥିଲା ଆତଙ୍କ। ଭାଲୁଟି ଆଜି ଦହଣା ପ୍ରାଥମିକ ସ୍କୁଲ ଭିତରକୁ ଚାଲି ଆସିଥିଲା। ଆଜି ସକାଳୁ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାଲୁଟିକୁ ଦେଖିଥିଲେ। ଭାଲୁ ଭୟରେ ସ୍କୁଲ ଏବେ ବନ୍ଦ ରହିଛି। ଅପରପକ୍ଷେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭାଲୁକୁ ଉଦ୍ଧାର ପାଇଁ ଆଲୋଚନା ବି କରିଛନ୍ତି। ବର୍ତ୍ତମାନ ଭାଲୁଟି ସ୍କୁଲ ଭିତରେ ଶୋଇପଡ଼ିଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା। ସେହିପରି ଗତକାଲି ପାପଡ଼ାହାଣ୍ଡି ଥାନା ପରିସରରେ ଆଉ ଏକ ଭାଲୁ ପଶିଯାଇଥିଲା। ଭାଲୁଟି ରାତିରେ ଆସିଥିବା ସୂଚନା ମିଳୁଛି।
ଆମ ସ୍କୁଲ ପଛପଟେ ନୂଆ ଘର ପାଖରେ ଭାଲୁଟେ ଶୋଇକି ଥିଲା। ପିଲା ଛାତ୍ରଛାତ୍ରୀମାନେ ଆସିଥିଲେ, ଆମେ ସମସ୍ତେ ଦେଖିଲୁ। ଭୟଭୀତ ହେବାରୁ ପିଲାମାନଙ୍କୁ ମୁଁ ବାହାରୁ କାଢ଼ି ଦେଇଛି। ବର୍ତ୍ତମାନ କିଛି ଅସୁବିଧା ହେଇନି। ଫରେଷ୍ଟ ବାଲାକୁ ଆମେ ଯୋଗାଯୋଗ କରୁଛୁ। ସାର୍, ଆମର ଉପରିସ୍ଥ ସାର୍ଙ୍କୁ ମଧ୍ୟ ପରାମର୍ଶ ନେଲୁ। ପରାମର୍ଶ ନେବା ଫଳରେ ପିଲାମାନଙ୍କୁ ବିଦ୍ୟାଳୟ ଛୁଟି କରିବା ପାଇଁ ସେ କହିଲେ, ପରାମର୍ଶ ଦେଲେ। ବର୍ତ୍ତମାନ ମୁଁ ପିଲାମାନଙ୍କୁ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଜଗିକି ଅଛି। ଫରେଷ୍ଟ ବାଲାମାନଙ୍କୁ ଯୋଗାଯୋଗ ବି କରୁଛି। ଆଉ ଆମର ଉପରିସ୍ଥ ସାର୍ମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ନନ୍ଦାହାଣ୍ଡି ବ୍ଲକର ଦହଣାରେ ଏବେ ବର୍ତ୍ତମାନ ଅଛୁ। ସକାଳୁ ଗୋଟିଏ ବଡ଼ ଭାଲୁ ଆସିକି କ୍ଲାସ୍ ରୁମ୍ ପାଖରେ ଥିଲା। ସ୍କୁଲରେ ଆସିଲା ପରେ ଦେଖିଲେ ଯେ ବଡ଼ ଭାଲୁଟା ଅଛି। ଲୋକଙ୍କୁ ଦେଖିଲା ପରେ ସେ ସ୍କୁଲ ସାଇଡ୍ କାନ୍ଥ ପାଖରେ ରହିଯାଇଛି। ବର୍ତ୍ତମାନ ମୁଁ ଆସିକି ଦେଖିଲି। ଏବେ ଦେଖିଲା ପରେ ଫୋନ୍ କରିଛି DFO ମହୋଦୟଙ୍କୁ, ଆଉ ସେ ଶୀଘ୍ର ସ୍କ୍ୱାଡ୍ ପଠାଇବେ ଆଉ ତାକୁ କାବୁ କରିବେ। ଆଉ ସ୍କୁଲ ଛୁଆଙ୍କର ମଧ୍ୟ ଅସୁବିଧା ହେଇପାରେ, ଏଇ ପାଖରେ ଭାଲୁ ଅଛି। ସେଥିପାଇଁ ଶିକ୍ଷା ବିଭାଗ ମଧ୍ୟ
ନିର୍ଦ୍ଦେଶ ଦେଇଥିବା ଛୁଟି କରାଯାଇଛି ପିଲା।
ଉପର ଅଧିକାରୀଙ୍କୁ ସେ କହିଛନ୍ତି ଆଉ ପିଲାଙ୍କୁ ଛୁଟି କରିବା ପାଇଁ।
ଯେଉଁ ଡଣା ପ୍ରାଇମେରୀ ସ୍କୁଲ ପାଖରେ ଭାଲୁ ପଶିବା ଖବର ବି ମିଳିଲା ପରେ ଆମର ସ୍ଥାନୀୟ ଷ୍ଟାଫ୍ ଯିଏ ଅଛନ୍ତି ତେନ୍ତୁଳିଖୁଣ୍ଟି ଫରେଷ୍ଟରଙ୍କୁ ସେଠି ପଠାଯାଇଛି। ଆମର ରେସ୍କ୍ୟୁ ଟିମ୍ ଯେଉଁ ଅଛି ଇଏ ପାଇଁ ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଇମିଡ଼ିଏଟଲି ତାଙ୍କୁ ଯାଉଛନ୍ତି। ଏର ସେଠି ସ୍କୁଲ ବନ୍ଦ କରିଦେଇଛନ୍ତି ଯଦିଓ ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଖୁଛୁ, ସିଚୁଏସନ୍ ଦେଖିକିନା ତାକୁ କିନ୍ତୁ ଡାଇଭର୍ଟ କରିବୁ, ଦରକାର ପଡ଼ିଲେ ରେସ୍କ୍ୟୁ କରିବୁ, ଯେଟା ଭାଲୁ ରେସ୍କ୍ୟୁ କରିକିନା ଆମେ ନେଇ ଆସିବୁ, ନହେଲେ ସେ ପାଖ ଜଙ୍ଗଲକୁ ଡାଇଭର୍ଟ କରିକିନା ଇଏ କରିବୁ ବୋଲି ପ୍ଲାନ୍ ଚାଲିଛି।
ଅଧିକ ସୂଚନା ପାଇଁ ଆମ ସହିତ ନବଘନ ବିଷୋୟୀ, ଆମ ସହଯୋଗୀ, ନବରଙ୍ଗପୁରରୁ ଲାଇଭ୍ରେ ଯୋଡ଼େଇଛନ୍ତି। ନବଘନ, ଜାଣିବାକୁ ଚାହିଁବି, ଥାନା ପରିସର ହେଉ କିମ୍ବା ସ୍କୁଲ ପରିସର ହେଉ, ସବୁଠି ଏବେ ଭାଲୁର ଆତଙ୍କ ଦେଖିବାକୁ ମିଳୁଛି। ତେବେ ଭାଲୁକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି?
ହଁ, ଦେଖନ୍ତୁ ଦୁର୍ଗା, ମୁଁ ପ୍ରଥମେ ଓଟିଭିର ଅଗଣିତ ଦର୍ଶକ କହିବାକୁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଜଙ୍ଗଲ ପରିପୂର୍ଣ୍ଣ ପରିବେଶ ରହିଛି। ଏଠି ସବୁବେଳେ ଜଙ୍ଗଲ ହେଇ ରହିଛି ଏବଂ ଏଠାରେ ଅନେକ ଭଳିଆ ଅନେକ ହିଂସ୍ର ଜନ୍ତୁ ମଧ୍ୟ ଏଠାରେ ରହି ଆସୁଛନ୍ତି। ତ ଭାଲୁ ତ ଏଠି ନୀତିଦିନିଆ ଦେଖିବାକୁ ମିଳେ, ପ୍ରାୟ ସବୁ ରାସ୍ତାଘାଟରେ ଦେଖିବାକୁ ମିଳେ, ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳେ। ତ ଦେଖନ୍ତୁ, ଗତକାଲି ଗୋଟେ ଘଟଣା ଘଟିଥିଲା ରାତିରେ, ଗତ ରାତିରେ ହେଇଥିଲା। ପାପଡ଼ାହାଣ୍ଡି ଥାନାରେ ଗୋଟେ ଘଟଣା ଘଟିଥିଲା। ସେଠି ଭାଲୁ ଆସିଥିଲା ଏବଂ ଭାଲୁ ସେ ପରିସର ଭିତରେ, ଥାନା ପରିସର ଭିତରେ ପ୍ରାୟ 3-4 ଘଣ୍ଟା ରହିଥିଲା ଏବଂ ତାପରେ ସେଠୁ ସେ ଯାଇଥିଲା। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ରହିଛି, କିନ୍ତୁ ଲୋକେ ଜଙ୍ଗଲ ମାରୁଛନ୍ତି, ଜଙ୍ଗଲ କ୍ଷୟ କରୁଛନ୍ତି ଏବଂ ତା ସହିତ ତାକୁ ନେଇକରି ସେମାନେ ଖାଦ୍ୟ ଅନ୍ୱେଷଣ ସେମାନେ ଗାଁ ମୁହାଁ ହଉଛନ୍ତି ଭାଲୁ। ତ ଅନ୍ୟପଟେ ଦେଖନ୍ତୁ, ଏବେ ଦହଣା ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟର ଦହଣା, ଯୋଉ ନନ୍ଦାହାଣ୍ଡି ବ୍ଲକର ଦହଣା ସ୍କୁଲ ପରିସରରେ ଗୋଟେ ଭାଲୁ ରହିଛି। ସେ ଭାଲୁଟି ବର୍ତ୍ତମାନ ପର୍ଯ୍ୟନ୍ତ ସେ ପାଚେରୀରୁ ଡେଇଁକରି ଯାଉଛି ଏବଂ ଆର୍ଥ ସ୍କୁଲକୁ ଆସୁଛି। ତେଣୁ ତାର ସୁରକ୍ଷା ଦୃଷ୍ଟିକୁ ନେଇ ଏକ ଭାଲୁର ସୁରକ୍ଷା ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ, ଯେହେତୁ ଛୋଟ ଛୋଟ କୋମଳମତି ଶିଶୁ ସେଠାରେ ଅଧ୍ୟୟନ କରୁଥିଲେ, ସେହେତୁ ପ୍ରାଥମିକ ବିଦ୍ୟାଳୟ, ତ ତା ଦେଖି ଭାଲୁକୁ ଦେଖି ଭୟଭୀତ ହେଇଥିଲେ। ଫଳରେ ସେଠି ପ୍ରଧାନ ଶିକ୍ଷକ ଯିଏ ଥିଲେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଯେ ଭାଲୁ ଏଠି ଅଛି, ତ କଣ କରାଯିବ? ତ ସେ ତୁରନ୍ତ ଉପରିସ୍ଥ ଅଧିକାରୀ ତାଙ୍କୁ କହିଥିଲେ ସ୍କୁଲକୁ ଛୁଟି କରାଯାଏ। ତ ଅଧାରୁ ସ୍କୁଲ ବାତିଲ କରିଦିଆଗଲା, ଛୁଟି କରିଦିଆଗଲା। ତ ଏଇଟା ଦେଖନ୍ତୁ, ଏଇ ଘଟଣାକୁ ନେଇକି ସ୍କୁଲ ତ ଆଜି ଦିନେ ବନ୍ଦ ହେଲା, କିନ୍ତୁ ଯେହେତୁ ବନ ବିଭାଗକୁ ବାରମ୍ବାର ସେ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ଭାଲୁ ଗାଁକୁ ଆସୁଛି, ତାକୁ ନେଇକି କିଛି କରନ୍ତୁ, କିନ୍ତୁ ବନ ବିଭାଗ ସେ ସେପାରେ ଯାଇକି ସ୍କ୍ୱାଡ ପଠେଇ ଦଉଛନ୍ତି ଏବଂ ଚୁପ୍ ରହିଥାଏ। ଭାଲୁ ସେ ଗାଁକୁ ପଳେଇ, ଜଙ୍ଗଲକୁ ପଳେଇଉଛି, ତାପରେ ଆଉ ପୁଣି ଥରେ ଆଉ ଥରେ ଫେରି ଆସୁଛି। ତ ବନ ବିଭାଗର ଏକ ଆଖି ଦୃଶିଆ କିଛି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ, ଯାହାକୁ ନେଇକରି ଲୋକେ ଭୟଭୀତ ଅଛନ୍ତି।
ନିହାତି ଆମେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ଲୋକମାନେ ମଧ୍ୟ ଆତଙ୍କିତ ହେଉଛନ୍ତି।
କେତେବେଳେ ବି କୌଣସି ଅଘଟଣ ଘଟିପାରେ। ଭାଲୁକୁ ଲୋକେ
ସ୍କୁଲରେ ଯେହେତୁ ଭାଲୁ ପଶିଯାଉଛି, ସ୍କୁଲ ପିଲାମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସ୍କୁଲ ଛୁଟି ମଧ୍ୟ ହୋଇଯାଇଛି। ତେବେ ବନ ବିଭାଗ ଠୋସ୍ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନବଘନ ବିଷୋୟୀ, ଆମ ସହଯୋଗୀ, ନବରଙ୍ଗପୁରରୁ ଅଧିକ ସୂଚନା ଦେଉଥିଲେ।